ଆପଣମାନେ ଲକ୍ଷ୍ୟ କରୁଥିବେ, ଗତ ସବୁ ନିର୍ବାଚନରେ ଆମେ ସବୁ ସମ୍ବିଧାନରେ ଲେଖା ଅଛି ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ, କିନ୍ତୁ ଦଳୀୟ ବୈଠକରେ କାହାକୁ ଟିକେଟ୍ ଦେବା ନା ଏଠି କେଉଟମାନଙ୍କ ସଂଖ୍ୟା ବେଶୀ ଅଛି, ଏଠି ଗୋଟେ କେଉଟକୁ ଟିକେଟ୍ ଦେଲେ ଜିତିବା ସମ୍ଭବ ହେବ। ଇଏ କେଉଁ ମାନସିକତାର ପରିଚୟ ହେଉଛି? କେଉଟକୁ ତ ଦେବା ଯେ, କିନ୍ତୁ ଏଇ ଯେଉଁ ଚୂଡ଼ା ଭଜୁଥିବା କେଉଟ ଆଉ ମାଛ ମାରୁଥିବା କେଉଟ, ଆଙ୍କ ଭିତରେ ଦୁଇ ଗୋଷ୍ଠୀ ଅଛନ୍ତି। ଚୂଡ଼ା ଭାଜୁଥିବା କେଉଟମାନେ ଟିକେ ଅଧିକ ସଂଖ୍ୟାରେ ଅଛନ୍ତି, ଆଉ ମାଛ ମରା କେଉଟମାନଙ୍କର ଆମେ ତାଙ୍କୁ ଡଙ୍ଗା ଦେଇଛୁ, ଜାଲ ଦେଇଛୁ, ସବୁ ଦେଉଛୁ ଯେ ଯେତେ ଦେଲେ ବି ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ ଦେଲେ ଏ ଚୂଡ଼ା ଭଜାବାଲା ତାଙ୍କୁ ଭୋଟ ଦେବେ ନାହିଁ। ଯେଉଁଠି ରାଷ୍ଟ୍ରୀୟ ପରିଚୟଟି ଏଭଳି ଭାବରେ ବିଭାଜିତ ହେଇସାରିଲାଣି, ଧର୍ମକୁ ନେଇ ଆମେ ବିଭାଜିତ, ଭାଷାକୁ ନେଇ ଆମେ ବିଭାଜିତ। ଆମ ଓଡ଼ିଶା କ'ଣ ଓଡିଆ ଭାଷାକୁ ନେଇକି ଏକ ହେଇକି ଅଛି? ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଯେତେବେଳେ ରାଷ୍ଟ୍ରର ନାଗରିକମାନେ ନାଗରିକର ପରିଚୟ ଛାଡ଼ି ତାକୁ ଗୌଣ କରି ଅନ୍ୟ ପରିଚୟ ଗୁଡ଼ିକୁ ସ୍ଥଳ ବିଶେଷରେ ନିଜର ସୁବିଧା ଅନୁସାରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ସେ ଧର୍ମ ହେଉ, ସେ ଜାତି ହେଉ, ସେ ଭାଷା ହେଉ କି ସେ ବୃତ୍ତି ହେଉ।